ଆଜି ଆମେ ସ୍ୱାଧ୍ୟାୟକୁ ନେଇ ଗୋଟିଏ ନୀତିଶିକ୍ଷା ଜାଣିବା। ପ୍ରସଙ୍ଗ ଅଛି, ତଥାପି ବହି ଛାଡୁନ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଦ୍ୱିତୀୟ ସରସଂଘ ଚାଳକ ପରମ ପୂଜନୀୟ ମାଧବ ସଦାଶିବ ରାଓ ଗୋଲୱାଲକର ଅର୍ଥାତ୍ ଶ୍ରୀ ଗୁରୁଜୀ ପ୍ରତିଦିନ ସନ୍ଧ୍ୟାରେ ପୂଜାପାଠ କଲା ପରେ ସାମାନ୍ୟ କିଛି ଜଳପାନ କରୁଥିଲେ। ତାପରେ ସେ ମଧ୍ୟରାତ୍ରି ପର୍ଯ୍ୟନ୍ତ ବହି ପଢ଼ି ବସୁଥିଲେ। ଉପନିଷଦ, ସଂସ୍କୃତ ମହାକାବ୍ୟ, ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର, ସମାଜଶାସ୍ତ୍ର, ରାଜନୀତି ଶାସ୍ତ୍ର ଆଦି ବିଭିନ୍ନ ବିଷୟର ମୌଳିକ ଗ୍ରନ୍ଥ ସବୁ ସେ ପଢ଼ୁଥିଲେ। ଦିନକର ଘଟଣା, ତାଙ୍କୁ ଭୀଷଣ ଜ୍ୱର ହୋଇଥାଏ। ତଥାପି ସେ ବହି ପଢ଼ୁଥିଲେ। ଜଣେ ବନ୍ଧୁ ତାଙ୍କୁ କହିଲେ, ଦେହ ଖରାପ ଅଛି, ଜ୍ୱରଟା ବଢ଼ି ଚାଲିଛି, ତଥାପି ବହି ଛାଡୁନ? ଏହା ତ ପୁସ୍ତକ ପ୍ରତି ଏକ ମୋହ। ମାଧବ କହିଲେ, ଭାଇ, ଜ୍ୱର ତା କାମ କରୁଛି, ମୁଁ ମୋ କାମ କରୁଛି। ମୋର ମୋହ ଯଦି କାହାର ଥାଏ ତ ଜ୍ୱର ଅଛି, ମୋର ନାହିଁ। ମୋର ତ ଏହା ନିତ୍ୟକର୍ମ। ଆଉଥରେ ତାଙ୍କ ପାଦକୁ ବିଛାଟିଏ ଦଂଶିଦେଲା। ବିଷ ଖସାଇବା ପାଇଁ ସେ ଗୋଟିଏ ବାଲ୍ଟିରେ ପାଣି ଭର୍ତ୍ତି କରି ସେଥିରେ ପାଦ ବୁଡ଼ାଇ ରଖିଲେ ଏବଂ ସ୍ଥିର ଚିତ୍ତରେ ତାଙ୍କର ପାଠ ପଢ଼ାରେ ଲାଗିଗଲେ। ଜଣେ ବନ୍ଧୁ କହିଲେ, ବିଛା ଦଂଶିଛି, ଗୋଡ଼ ବିନ୍ଧୁଛି, ତଥାପି ବହି ପଢ଼ା ଚାଲିଛି? ମାଧବ ହସି ହସି କହିଲେ, ଭାଇ, ବିଛା ମୋ ଗୋଡ଼କୁ ସିନା ଦଂଶିଛି, ମୁଣ୍ଡକୁ ତ ନୁହେଁ। ତାଙ୍କର ପଠନ ପ୍ରିୟତା ଯେପରି ଥିଲା, ମନର ଏକାଗ୍ରତା ମଧ୍ୟ ସେହିପରି ଥିଲା।